ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶୁଭ ଜନ୍ମ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏବଂ ପ୍ରଥମ ଭିଡ଼ିଓରେ ଦେଇଥିବା ଢେର ସାରା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରାୟ ସମସ୍ତେ ଛୋଟବେଳେ ମୋ ଭଳି ନିଶ୍ଚିତ ଭାବରେ ଦୁଷ୍ଟ ହେଇଥିବେ ଏବଂ ପନିସମେଣ୍ଟ ସ୍ୱରୂପ କାନମୋଡ଼ା ଖାଇଥିବେ, ନହେଲେ କାନ ଧରି ବସ୍ ଉଠେଇଥିବେ। ଆହୁରି ମଧ୍ୟ ଆପଣ ସେଲୁନ୍ ଗଲାବେଳେ ନିଶ୍ଚିନ୍ତ ଭାବରେ ତାର ମସାଜ ଖାଇ, ସେଲୁନ୍ ବାଲାଙ୍କର ମସାଜ, କାନ ମସାଜ ଖାଇ ବଡ଼ିରେ ରିଲାକ୍ସ ଫିଲ୍ କରିଥିବେ। ଯେତେ ଆଙ୍ଗଜାଇଟି ଥାଉ, ଯେତେ ଟେନସନ୍ ଥାଉ, ଯେତେ ଷ୍ଟ୍ରେସ୍ ଥାଉ, ଏ ମସାଜ ଦ୍ୱାରା ଦୂର ହେଉଥିବା ଲକ୍ଷ୍ୟ କରିଥିବେ। ଏବଂ ବ୍ରାହ୍ମଣମାନେ ତାଙ୍କର ପରିସ୍ରା ସମୟରେ ଡାହାଣ କାନରେ ପଇତା ଗୋଡ଼େଇବା ଲକ୍ଷ୍ୟ କରିଥିବେ। ଏବଂ ପୁଅ ହେଉ ବା ଝିଅ ହେଉ, ଛୋଟବେଳେ ସମସ୍ତଙ୍କର କାନ ଫୋଡ଼ା ହେଇଥିବ। ଏଇ କାନ ଫୋଡ଼ା ଏବଂ କାନ ମୋଡ଼ା ସହିତ ଆମର ସ୍ୱାସ୍ଥ୍ୟର କ'ଣ ସମ୍ବନ୍ଧ ଅଛି ଏବଂ ଆମର ବିଜ୍ଞାନ ଓ ଆମର ଶାସ୍ତ୍ରକାରମାନେ କାହିଁକି କାନ ଫୋଡ଼ା ବା କାନ ମୋଡ଼ାର ବିଧି କରିଛନ୍ତି, ଆଜି ତାର କାରଣ ଆମେ ଖୋଜିବା। ଆମର ପ୍ରାଚୀନ ଭାରତର ପ୍ରଥମ ସର୍ଜନ ବା ଶଲ୍ୟ ବିଶେଷଜ୍ଞ ମହର୍ଷି ସୁଶ୍ରୁତ ତାଙ୍କର ପୁସ୍ତକ ସୁଶ୍ରୁତ ସଂହିତାରେ ତାର 16ତମ ଅଧ୍ୟାୟରେ ସେ ବର୍ଣ୍ଣନା କରିଛନ୍ତି ଏଇ କାନ ଫୋଡ଼ା ବା କାନରେ ଇୟର ରିଙ୍ଗ ପିନ୍ଧିବାର କାରଣ ପଛରେ। ସେ କହିଛନ୍ତି ଯେ ଆମ କାନରେ ଅନେକ ଗୁଡ଼ିଏ ନର୍ଭ ଅଛି, ଯାହାର ସିଧାସଳଖ କନେକ୍ସନ୍ ଅଛି ଆମର ବ୍ରେନ୍ ସହିତ, ଆମର ଆଖି ଏବଂ କାନ ସହିତ ଏବଂ ଆମର ପେଟ ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ସହିତ। ଯଦି ଯେକୌଣସି ଉପାୟରେ ଆମେ କାନରେ ଥିବା ନର୍ଭକୁ ଆକ୍ଟିଭ କରିପାରିବା ବା ସେଥିରେ ପ୍ରେସର କ୍ରିଏଟ୍ କରିପାରିବା, ତାହେଲେ ଆମର କ'ଣ ହେବ ନା ବ୍ରେନ୍ ଡେଭଲପମେଣ୍ଟ ହେଇପାରିବ ଏବଂ ଆମର ଥିଙ୍କିଂ ପାୱାର ବା ଚିନ୍ତା କରିବାର ଶକ୍ତି ବଢ଼ିପାରିବ, ଆମର ମେମୋରି ପାୱାର ବଢ଼ିବ, ଆମର କନସେନ୍ଟ୍ରେସନ୍ ପାୱାର ବଢ଼ିବ, ଆମର ଦୃଷ୍ଟି ଶକ୍ତି ବଢ଼ିବ, ଆମ ଶୁଣିବାର ଶକ୍ତି ବଢ଼ିବ ଏବଂ ତା ସହିତ ମଧ୍ୟ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ଆମର ରିପ୍ରଡକ୍ଟିଭ୍ ସିଷ୍ଟମ୍, ମାନେ ମେଲ୍ଙ୍କ କ୍ଷେତ୍ରରେ ସ୍ପର୍ମ ଉତ୍ପାଦନ କରିବାର କ୍ଷମତା ଏବଂ ଫିମେଲଙ୍କ କ୍ଷେତ୍ରରେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ସୁଚାରୁ ରୂପେ ହେବାର ପ୍ରଣାଳୀ ସୁଚାରୁ ରୂପେ ହେଇପାରିବ। ଏବଂ ଆମର ପାସ୍ ସମୟରେ ଯେଉଁ କାନ ଗୁଡ଼ାନ୍ତି, କାହିଁକି ନା ଏହାଦ୍ୱାରା ଗୋଟେ ପ୍ରେସର କ୍ରିଏଟ୍ ହୁଏ, ଯାହାଫଳରେ ଆମର ୟୁରିନାରୀ ଟ୍ରାକ୍ ମଧ୍ୟ ସୁଚାରୁ ରୂପେ କାମ କରିପାରିବ। ଏସବୁ ଦୃଷ୍ଟିକୁ ଲକ୍ଷ୍ୟରେ ରଖି ଆମର ଶାସ୍ତ୍ରକାରମାନେ କ'ଣ କରିଛନ୍ତି ନା ଆମର 16ଟି ସଂସ୍କାର ଅଛି ଆଜ୍ଞା, ସେଥିମଧ୍ୟରୁ ଗୋଟିଏ ସଂସ୍କାର ହେଉଛି କର୍ଣ୍ଣବିନ୍ଧ ସଂସ୍କାର ବା କାନଫୋଡ଼ା ସଂସ୍କାର। ଶାସ୍ତ୍ରକାରମାନେ ଏହାକୁ 4 ବର୍ଷ 4 ମାସ 4 ଦିନରେ ସମ୍ପନ୍ନ କରିବାର ବ୍ୟବସ୍ଥା କରିଛନ୍ତି। ଯାହାଫଳରେ କ'ଣ ହେବ ନା ଯେତେବେଳେ ଶିଶୁଟି ଆସ୍ତେ ଆସ୍ତେ ବଡ଼ ହୁଏ, ବିଜ୍ଞାନ କହୁଛି ଯେ ଶିଶୁର ସମ୍ପୂର୍ଣ୍ଣ ରୂପେ ମସ୍ତିଷ୍କ ବିକଶିତ ହୁଏ 5 ବର୍ଷରେ। ଶାସ୍ତ୍ରକାରମାନେ ଏହା ଠିକ୍ ରୂପେ ଜାଣି ଏ ଯେଉଁ କର୍ଣ୍ଣବିନ୍ଧର ସଂସ୍କାର 4 ବର୍ଷ 4 ମାସ 4 ଦିନ ଅର୍ଥାତ୍ ତା ପୂର୍ବରୁ ରଖିଛନ୍ତି, କାହିଁକି ନା ଏହା ଫଳରେ ଗୋଟେ ଶିଶୁର ସମ୍ପୂର୍ଣ୍ଣ ରୂପେ ଶାରୀରିକ ଓ ମାନସିକ ବିକାଶ ହେଇପାରିବ। ଆହୁରି ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଜ୍ଞାନ ଏବେ ପ୍ରମାଣିତ କରିସାରିଛି ଯେ ଆମ ଶରୀରର ଡାହାଣ ପଟ ଅଙ୍ଗ ଆମର ଯେଉଁଟା ଅଛି ସେଇଟା ହେଉଛି କ'ଣ ନା ପୁରୁଷ ଲକ୍ଷଣଯୁକ୍ତ ଅଙ୍ଗ ଏବଂ ଆମର ବାମ ପଟ ଅଙ୍ଗ ହେଉଛି ନାରୀ ଲକ୍ଷଣଯୁକ୍ତ ଅଙ୍ଗ। ଅର୍ଥାତ୍ ଗୋଟେ ମଣିଷର ଦୁଇଟି ଲକ୍ଷଣଯୁକ୍ତ ଅଙ୍ଗମାନେ ଅଛନ୍ତି ଗୋଟେ ଶରୀରରେ। ଏହାକୁ ଭଲ ଭାବରେ ବୁଝି ଆମ ଶାସ୍ତ୍ରକାରମାନେ କ'ଣ କରିଛନ୍ତି, ଯେତେବେଳେ କାନ ଫୋଡ଼ାର ବିଧିଟି ଅଛି, ପ୍ରଥମେ ପୁଅ ପିଲାର ଡାହାଣ ପଟ କାନ ଫୋଡ଼ା ହୁଏ, ପରେ ବାମ ପଟ କାନ ଫୋଡ଼ା ହୁଏ ଏବଂ ଗୋଟେ ଝିଅର ପ୍ରଥମେ ବାମ ପଟ କାନ ଫୋଡ଼ା ହୁଏ, ପରେ ଡାହାଣ ପଟ କାନ ଫୋଡ଼ା ହୁଏ। ଫଳରେ କ'ଣ ହୁଏ ନା ପୁଅର ପୁରୁଷଯୁକ୍ତ ଲକ୍ଷଣ ଆଗ ବିକଶିତ ହେବ ଏବଂ ନାରୀର ନାରୀ ଲକ୍ଷଣଯୁକ୍ତ ଗୁଣ ଆଗ ବିକଶିତ ହେବ। ଆଉ ଆମର ଛୋଟବେଳେ ଯେତେବେଳେ ଆମେ ଦୁଷ୍ଟ ହେଉଥିଲେ, ସାର୍ମାନେ ଆମ କାନ ମୋଡ଼ି ଦିଅନ୍ତୁ ବା କାନ ଧରି ବସ୍ ଉଠୁ କରାନ୍ତୁ, ଏହା ଫଳରେ କ'ଣ ହେଉଥିଲା, ଆମ କାନର ଲୋବ୍ ଦ୍ୱାରା ଆମର ପ୍ରେସର କ୍ରିଏଟ୍ ହେଉଥିଲା, ଯାହାଫଳରେ ଆମର ହଜି ଯାଇଥିବା ବା ଆମେ ଯେଉଁଟା ମନ ଚଞ୍ଚଳ ଯୋଗୁଁ ଯେଉଁ କନସେନ୍ଟ୍ରେସନଟା ଆମେ ହରାଇ ଦେଇଥିଲେ, ସେ କନସେନ୍ଟ୍ରେସନକୁ ଆମେ ଆଉଥରେ ରିଗେନ୍ କରିପାରୁଥିଲେ। ସେଲୁନ୍ ବାଲା ଯେତେବେଳେ ମସାଜ କରୁଥିଲା, ଫଳରେ କ'ଣ ହେଉଥିଲା ନା ଆମ ବଡି ରିଲାକ୍ସ ହେଉଥିଲା। ଏତେ ସବୁ ସାରାଂଶ ସଦୃଶ ଆମେ ଜାଣିଲେ ଯେ ନିଶ୍ଚିନ୍ତ ଭାବେ ଆମ ପୁରୁଣା ଲୋକମାନେ ମହାନ ଦାର୍ଶନିକ, ମହାନ ବୈଜ୍ଞାନିକ ଥିଲେ। ତେଣୁ ସେଭଳି ଦାର୍ଶନିକ, ବୈଜ୍ଞାନିକ, ଜ୍ଞାନୀ, ଗୁଣୀ, ସାଧୁ ସନ୍ଥଙ୍କ ଚରଣ ତଳେ ଅଧମର ଅନନ୍ତ କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲା ମାନେ ରହିଲା, ଏପର୍ଯ୍ୟନ୍ତ ସାରିଲି।